ଆଜାଦ ୟୁଥ କ୍ଲବ ଜଗଦଳପୁର ପକ୍ଷରୁ ରକ୍ତଦାନ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ସମାଜସେବୀ ଦିଲ୍ଲୀପ ପାତ୍ରଙ୍କ ଜନ୍ମଦିନ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ଥାନା ଅଧିକାରୀ କୁଳମଣି ସେଠୀ, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ନାଟ୍ୟ ନିର୍ଦ୍ଦେଶକ ରତ୍ନାକର ସିଂହ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ତଥା ଯୁବ ସମାଜସେବୀ ଲାଲକୃଷ୍ଣ ପ୍ରଧାନ ଯୋଗ ଦେଇଥିଲେ। ଗ୍ରାମ୍ୟ ସଭାପତି ରାମକୃଷ୍ଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରକ୍ତର ଆବଶ୍ୟକତା ଓ ଯୁବ ସମାଜର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହିଭଳି ମହତ୍ କାର୍ଯ୍ୟ ଅନୁଷ୍ଠିତ କରିଥିବାରୁ ଆଜାଦ ୟୁଥ୍ କ୍ଲବର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ ମୁଖ୍ୟ ଅତିଥି ଆସିକା ଥାନା ଅଧିକାରୀ କୁଳମଣି ସେଠୀ। ଯୁବକମାନଙ୍କ ବିକାଶ ଓ ସାଂଗଠନିକ ଦକ୍ଷତାକୁ ସୁଦୃଢ଼ ରଖିବା ପାଇଁ ସମସ୍ତେ ଏକାଠି ହୋଇ କାମ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ମୁଖ୍ୟ ବକ୍ତା ରତ୍ନାକର ସିଂହ। ଉପସ୍ଥିତ ଯୁବକମାନଙ୍କୁ ବେଶ୍ ପ୍ରେରଣାଦାୟୀ ବକ୍ତବ୍ୟ ଦେଇଥିଲେ ଯୁବ ଆଇନଜୀବୀ ଲାଲକୃଷ୍ଣ ପ୍ରଧାନ। ଭଞ୍ଜନଗର, ପୁରୁଷୋତ୍ତମପୁର, ବ୍ରହ୍ମପୁର ଆଦି ଅଞ୍ଚଳରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ମାନିତ ହୋଇଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତିତ୍ୱମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଯୁବ ଉପସ୍ଥାପକ ରୁଦ୍ରନାରାୟଣ ନାୟକ ଉପସ୍ଥାପନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଦିଲୁ ପାତ୍ର। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ହଁ, ମୁଁ କହିବି କି ଏହା ଏକ ମହାନ କାର୍ଯ୍ୟ। ଆଜି ଆଜାଦ ହିନ୍ଦ କ୍ଲବ ଜଗଦଲପୁର ଆନୁକୂଲ୍ୟରେ ଆମର ଦିଲ୍ଲୁ ବାବୁଙ୍କର ଜନ୍ମ ଉତ୍ସବରେ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ରକ୍ତଦାନ ଶିବିର, ଏହା ପ୍ରଶଂସନୀୟ ଏବଂ ଏହା ସମସ୍ତ ଯୁବବର୍ଗକୁ ଅନୁପ୍ରାଣିତ କରିବ, ଯାହାକି ଆଗାମୀ ଦିନରେ ସ୍କାର୍ସିଟି ହେଉଥିବା ରକ୍ତ ଅଭାବକୁ ଦୂର କରିବ ଏବଂ ସମାଜ ଗଠନରେ ସହାୟକ ହେବ। ଏବଂ ଏଇଭଳିଆ ଯୁବ ପ୍ରତିଭା ମାନେ ଆଗେଇ ଆସିଲେ ଆମ ରାଷ୍ଟ୍ର ଗଠନରେ ସହାୟକ ହେବେ ଏବଂ ରାଷ୍ଟ୍ରର ଉନ୍ନତି ହେବ। ଜୟ ଜଗନ୍ନାଥ।
ଆଜିର ଏଇ ଜେନେରେସନ୍ ଯେଉଁ ପ୍ରକାର ଆସିଲେଣି, ସବୁ ଜନ୍ମଦିନରେ ସବୁ କିଏ ପାର୍ଟି କରୁଛି, କିଏ ସାଙ୍ଗମାନଙ୍କୁ ଧରି ମୌଜ ମସ୍ତି କରୁଛି, କିଏ 10ଟା କେକ୍ କାଟୁଛି। ସେହିପରି ଆମର ସମସ୍ତଙ୍କ ପରି ଆମେ ହେଇଯିବା ତ ଏଇ ରାଷ୍ଟ୍ର ଗଠନ କେମିତି ହେବ? ତା ପାଇଁ ଆମେ ଗୋଟେ ଯୁବକମାନଙ୍କ ପାଇଁ ଗୋଟେ ନିର୍ଦ୍ଦେଶ ଥିଲା, ଏଇଟା ଗୋଟେ ଆଗାମୀ ଯୁବପିଢ଼ି ପାଇଁ ଗୋଟେ ବାର୍ତ୍ତା ଥିଲା ଯେ ଏଇଭଳି ଭାବରେ ଜନ୍ମଦିନ ପାଳନ କରିଲେ ଗୋଟେ ସମାଜ ପାଇଁ ଗୋଟେ ଭଲ ହେବ। ସମାଜ ପାଇଁ ଆମେ ଚେଷ୍ଟା କରିବା, ରାଜନୀତି ନୁହେଁ, ରାଷ୍ଟ୍ରନୀତିରେ ଆମେ ଯିବା ବୋଲେ ଆମ ଯୁବକମାନଙ୍କ ସଂଗଠନ ବହୁତ ସୁଦୃଢ଼ କରିବା। ଆମର ବହୁତ ଭାଇମାନେ ଆସିଥିଲେ, ବହୁତ ଯୋଗଦାନ ଦେଇଥିଲେ। ଧନ୍ୟବାଦ ଆସ୍କା IIC ସାର୍ଙ୍କୁ, ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଲାଲୁ ଭାଇ ଏବଂ ବ୍ରହ୍ମପୁର ଅନିଲ ଭାଇ, ଆମର ସମସ୍ତଙ୍କ ଭାଇକୁ ଧନ୍ୟବାଦ ଜଣାଇବି। ଏଇ ଯେଉଁ ଏତେ ମାତ୍ରାରେ ଯେଉଁ ଯୋଗଦାନ କଲେ, ଏଇ ଛୋଟିଆ ମୁଁ ଆରେଞ୍ଜମେଣ୍ଟ କରିଥିଲି, ଏତେ ବହୁ ମାତ୍ରାରେ ବହୁ ଭାଇମାନେ ଆସିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯୁବକମାନଙ୍କୁ ପ୍ରେରଣା ଦେବି ଯେ ନିଶାଠୁ ବହୁତ ଦୂରରେ ରୁହନ୍ତୁ। ଏବେ ତ ନିଶାଠୁ ଯେତେ ଦୂର ରହିବେ ସେତେ ଭଲ ହେବ। ଆମର ଏଇ ଆଜାଦ ଯୁବକ ସଂଘ ସବୁ ଭାଇମାନେ ଗୋଟେ ଡିସାଇଡ଼୍ କଲେ, ନାଇଁ ଭାଇ, ଆପଣଙ୍କ କରନ୍ତୁ ଏଇ କ୍ୟାମ୍ପ, ଆମେ ସହଯୋଗ କରିବୁ। ତ ସେମାନଙ୍କ ସହଯୋଗରେ ସବୁବେଳେ ଆମେ ରବୁ ସବୁ ସଣ୍ଡେ ସଣ୍ଡେ ସ୍ୱଚ୍ଛତା ପ୍ରୋଗ୍ରାମ୍ ରଖିଥାଉଛୁ। ଯେଉଁଠି ବି ଅଳିଆ ଆବର୍ଜନା ଆମେ ସଫାସଫି ସେସବୁ କରିଦେଉଛୁ। ଯେଉଁ ବି ଅସହାୟ ଗରିବ ଲୋକଙ୍କୁ ସବୁବେଳେ ହେଲ୍ପ କରୁଛୁ। ଏବଂ ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ଥିଲା, କିଛି ନୂଆ ଆଶା ନେଇ ଆସିବ ଆଗାମୀ ଯୁବପିଢ଼ିଙ୍କ ପାଇଁ। କିଛି ଜନ୍ମଦିନ ଏଇ ପ୍ରକାର ସେଲିବ୍ରେସନ୍ କଲେ ବହୁତ ବଢ଼ିଆ ହେବ।
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ, କାହିଁକିନା ଆଜି ହେଉଛି ଆମର ଅତି ପ୍ରିୟ ସାନ ଭାଇ ଦିଲୁ ପାତ୍ରର ଜନ୍ମଦିନ। ଆଜିର ଏଇ କଳୁଷିତ ସମାଜରେ ମଦ, ମାଂସ, ମାଦକତାରେ ବଢ଼ିଛି ଏଇ ଯେଉଁ ପିଲାମାନେ ବଢ଼ନ୍ତି, ସେମାନଙ୍କୁ ଗୋଟେ ନୂଆ ଦିଶା, ନୂଆ ଦର୍ଶନ ଦେଇଛନ୍ତି ଯେ କିଭଳି ସମାଜ ସେବାରେ ନିଜକୁ ଭାଗିଦାର କରି ଚକ୍ଷୁ ଶିବିର, ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ନିଜକୁ ସବୁବେଳେ, ଆଜି ନୁହଁ, ସେ ସବୁବେଳେ ସଦା ସର୍ବଦା ସମସ୍ତ ସାଙ୍ଗରେ ଥାଆନ୍ତି। ତ ଆଜି ମଧ୍ୟ ସେ ତାଙ୍କ ନିଜ ଗାଁରେ ଗୋଟେ ବିରାଟ ରକ୍ତଦାନ ଶିବିର, ତା ସାଙ୍ଗରେ ବିରାଟ ଚକ୍ଷୁଦାନ ଶିବିର, ତା ସାଙ୍ଗରେ ହଜାର ହଜାର ଯୁବକଙ୍କର ସେମାନେ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆମକୁ ମଧ୍ୟ ତାଙ୍କୁ ଜନ୍ମଦିନର ପୁଣି ଥରେ ଅଭିନନ୍ଦନ ଜଣାଉଛୁ ଓ ତାଙ୍କର ଆଗାମୀ ଚଲାପଥ କୁସୁମିତ ହେଉ।